ଛକିଲୋ ସିମିଳିପାଟଣା ଗ୍ରାମ କାଳୀକା କାମନା ମନ୍ଦିର ପ୍ରାଙ୍ଗଣରେ ମେରୁଯାତ୍ରା ଅନୁଷ୍ଠିତ। ସଦର ବ୍ଲକ ଛକିଲୋ ସିମିଳିପାଟଣା ଗ୍ରାମରେ କାଳୀକା କାମନା ମନ୍ଦିର ପ୍ରାଙ୍ଗଣରେ ଗତ 13 ଦିନ ଧରି 13 ଭକ୍ତ ଓ ଦଣ୍ଡୁଆ ଶତାଧିକ ଭକ୍ତମାନଙ୍କୁ ନେଇ ଓଳିଏ ଖାଇ ଏହି ବ୍ରତ କରି ଆସୁଥିଲେ। ଆଜି ଏହି ବ୍ରତର ଶେଷ ଦିନ ଅର୍ଥାତ୍ ମେରୁଯାତ୍ରା। ମେରୁଯାତ୍ରା ଉପଲକ୍ଷେ କାଳୀକା କାମନା ମନ୍ଦିର ବିଭିନ୍ନ ରୀତିନୀତିର ସହିତ ସକାଳୁ ପୂଜାପାଠ ପରେ ଶତାଧିକ ଭକ୍ତମାନଙ୍କୁ ଦର୍ଶନ ଦେଇଥିଲେ। ମା ଦଣ୍ଡୁଆମାନେ ବିଭିନ୍ନ ଦଣ୍ଡ କାର୍ଯ୍ୟ କରିଥିଲେ। କାଳୀକା କାମନା ମଙ୍ଗଳା ଆବିର୍ଭାବ ହୋଇ ଭକ୍ତଙ୍କ ଦୁଃଖ ବୁଝିଥିଲେ। ଏହି ଅବସରରେ ଲଉଡ଼ି ଖେଳ, ଡିଜେ, ସାଂସ୍କୃତିକ ଦଳ ମାନଙ୍କ ଦ୍ୱାରା ସାଂସ୍କୃତିକ ଶୋଭାଯାତ୍ରାରେ ଦୁଲୁକି ଉଠିଥିଲା ଗ୍ରାମ। କାଳୀକା କାମନା ମନ୍ଦିରରେ ଏକ ମିନି ଯାତ୍ରା ଅନୁଷ୍ଠିତ ହୋଇଥିଲା, ଯାହାକୁ ଦେଖିବା ପାଇଁ ବିଭିନ୍ନ ଗ୍ରାମରୁ ଭକ୍ତ ଓ ଶ୍ରଦ୍ଧାଳୁମାନେ ଯୋଗ ଦେଇଥିଲେ। ସେହିପରି ଏହି ଯାତ୍ରା ଢେଙ୍କାନାଳ ସଦର ବ୍ଲକର କରଡ଼ାମଡ଼ା, ଶଙ୍କରପୁର, ଔଖମା, ବେଗୁନିଆପାଳ ସହିତ ଅଞ୍ଚଳର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳେ ଏହି ମେରୁଯାତ୍ରା। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିଆ ନ୍ୟୁଜ୍।
ଶିବରାମ ଆଲୋକ, ମୁଁ ହେଉଛି ଶିମିଳିପାଟଣା ଗ୍ରାମର ସଭାପତି। ଆମ ଗାଁଟି ଦୁଇଟି ଗାଁ, ମାନେ ଏଇ ଯେଉଁ ଯାତ୍ରାଟି, ମେରୁ ଯାତ୍ରାଟି ଆମ ଏଠି ଅନୁଷ୍ଠିତ ହେଉଛି, ଏଇଟା ଆବାହମାନ କାଳରୁ ହେଇଛି, ଯେଉଁଟାକି ଆମ ପୂର୍ବପୁରୁଷମାନେ କେବେଠୁ ହେଇଛି ଆମକୁ ବି ତା ବିଷୟରେ ପତା ନାହିଁ ବା ଜଣା ନାହିଁ। ଏ ଛକିଲୋ ଏବଂ ଆମ ଶିମିଳିପାଟଣା ଗ୍ରାମ ମିଳିତ ଭାବରେ ମେରୁଯାତ୍ରାଟି ସମାପନ କରୁଛୁ। ଯଦିଓ ଏଠି କାମନା, କାଳିକା ଏବଂ ମଙ୍ଗଳା ଠାକୁରାଣୀ ତିନି ଜଣଙ୍କ ପାଇଁ କରାଯାଉଛି, ତିନି ଭଗବାନଙ୍କର ତିନିଟି ମୂର୍ତ୍ତିକି ନେଇକରି ହେଉଛି। ଯେହେତୁ ମଙ୍ଗଳାଙ୍କର ଆସନ୍ତା ମେରୁ ସଂକ୍ରାନ୍ତି ଦିନ ହେବା କଥା, କିନ୍ତୁ ଯେହେତୁ କାମନା କାଳିକାଙ୍କ ସହ ମିଶିକି କରାଯାଉଛି, ତେଣୁ ଗୋଟିଏ ଦିନରେ ଏହି ମେରୁଯାତ୍ରାଟି ସମାପନ କରାଯାଉଛି। ଆମ ଗାଁରେ ଏଇଟା ହେଉଛି ଆମର ଆରାଧ୍ୟ ଦେବତା, ତେଣୁ ତାଙ୍କୁ ନେଇକରି ଆମେ ବହୁତ ଗର୍ବିତ। ଆମର ସମସ୍ତ ପ୍ରାୟତଃ ଯେତେ ଯିଏ ଯୁଆଡ଼େ ଯାଆନ୍ତି, ଦେଶକୁ ବାହାରକୁ ଯାଆନ୍ତି, ଏଇ ଦିନ ନିଶ୍ଚିତ ଭାବରେ ସମସ୍ତେ ଏଠିକି ଆସନ୍ତି। ସବୁ ବନ୍ଧୁବାନ୍ଧବମାନଙ୍କୁ ଡାକିକି ଆଣିଥାନ୍ତି ଏବଂ ମିଶିକରି ଗୋଟେ ଆଡ଼ମ୍ବରପୂର୍ଣ୍ଣ ଭାବରେ ଆମର ଏଇ ଉତ୍ସବଟି ପାଳନ କରାଯାଏ। ଏବଂ ଏଥିରେ ଆମ ଗ୍ରାମବାସୀ ବହୁତ, ମାନେ ଆମେ ଠାକୁରଙ୍କୁ ବହୁତ ମାନୁ। ଇଏ ଆମର ଇଷ୍ଟଦେବୀ, ଇଏ ଆମ ପାଇଁ ବହୁତ କିଛି କହିଲେ ଚଳେ। ଆମେ ତାଙ୍କରି ଆଶୀର୍ବାଦରେ ଆମେ କାଳାତିପାତ କରୁଛୁ। ଏତିକି କହିବି ଯେ ଏଭଳି ମାନେ ପ୍ରତ୍ୟକ୍ଷ ଦେବାଦେବୀ ବୋଧହୁଏ ଆମେ ଦେଖିନାହୁଁ। ଆମେ ତାଙ୍କ ପାଖରେ ଚିରଋଣୀ ଏବଂ ଏଇଥି ଯୋଗୁଁ ଆମେ ଆମ ଗ୍ରାମବାସୀମାନେ ସମସ୍ତେ ମିଳିମିଶିକି ଆକୁ ଆଉ।